ପିତୃଦେବଙ୍କର ଶ୍ରାଦ୍ଧ ଦିବସ। ଯାଅ ବାବୁ, ଗଣ୍ଡା ଏକ ବଧ କରି ନେଇ ଆସ।
ତେବେ ଆଶୀର୍ବାଦ କରନ୍ତୁ ଧର୍ମରାଜ, ମୁଁ ଯେପରି ଗଣ୍ଡା ବଧ କରି ଶୁଭ ସର୍ବେ ଫେରିବି ତୁମରି ନିକଟେ।
ଯାଅ ଫାଲ୍ଗୁନି, ନିର୍ବିଘ୍ନରେ କାର୍ଯ୍ୟ ଶେଷ କରି ଫେରି ଆସ।
ତେବେ ବିଦାୟ ନେଉଛି ଜ୍ୟେଷ୍ଠ ଭ୍ରାତ, ପ୍ରଣାମ ଶ୍ରୀଚରଣେ ତବ।
ଆସ ଦ୍ରୌପଦୀ, ଆସନ୍ତୁ ସର୍ବେ, ଅର୍ଜୁନ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ତେବେ ଚାଲନ୍ତୁ ପ୍ରଭୁ।
ହ୍ୟାଲୋ ସୁଶାନ୍ତ। ଝରଣା ପାହାଡ଼ରେ ପାହାଡ଼ ପର୍ବତର ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ପ୍ରତିମା। ଏ ମତେ ହାତ ଠାରି କହୁଛି ନା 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 ତୁ ଯାନା, ନା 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 ତୁ ଯାନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ମିଳୁଛି କୁଆଁରୀ ପ୍ରତିମା। ଏଠି ପର୍ବତ କୂଳରେ ଶୋଇଛି ଶୀତ, ବୈଶାଖୀ ମାସର ଶ୍ରାବଣର ଗୀତ। ଏଠି ପର୍ବତ କୂଳରେ ଶୋଇଛି ଶୀତ, ବୈଶାଖୀ ମାସର ଶ୍ରାବଣର ଗୀତ। ଆକାଶ ପୃଥିବୀକୁ ରହିଛି ଚାହିଁ, ପବିତ୍ର ତୁଳନା ନାହିଁ ତୁଳନା। ଏ ମତେ ହାତ ଠାରି କହୁଛି ନା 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 ତୁ ଯାନା, ନା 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 ତୁ ଯାନା, ନା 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 ତୁ ଯାନା।
ଜନନୀଙ୍କ ପୋଷା ଗଣ୍ଡାଏ ଚରି ବୁଲେ ଏକାମ୍ର କାନନରେ। ଯାଅ ରେ ଗଣ୍ଡା, ଏ ହର ଉଦ୍ୟାନରେ ପଶି ମନ ଉଲ୍ଲାସରେ କ୍ଷୁଧା ନିବାରଣ କର। ଭଜନ କରି ଆସୁଛି ମୁଁ ମାତାଙ୍କ ନିକଟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପିତା ପୁତ୍ର ବଦ୍ଧ ବା ବୀର ଶିଶୁ ନାଗାର୍ଜୁନଙ୍କ କଠୋର ତପସ୍ୟା। ଗଣ୍ଡା ସନ୍ଧାନରେ ଆସିଅଛନ୍ତି ବୀରବର ପାର୍ଥ। ଗଣ୍ଡାଙ୍କ ଉଦ୍ଦେଶ୍ୟରେ ଆସିଅଛନ୍ତି ବୀରବର ପାର୍ଥ। କାମ ଶ୍ରାଦ୍ଧ ପାଇଁ ଆସିଅଛନ୍ତି ବୀରବର ପାର୍ଥ। କାଇଁ, କେଉଁଠି ସେ ଗଣ୍ଡା?
ଶିକାର ଦେଶେ ବୀର ଅର୍ଜୁନ।
ଶିକାରୀ ବେଶରେ ବୀରବର ଅର୍ଜୁନ, ଶିକାରୀ ବେଶରେ ବୀରବର ଅର୍ଜୁନ। କାହିଁ ସେ ଗଣ୍ଡା?
ଏଇଠି ଦେଖିନେବେ ଦର୍ଶକ ବନ୍ଧୁ, ପିତା ପୁତ୍ରଙ୍କ ସମାନ, ପିତା ପୁତ୍ରଙ୍କ ସମାନ।
ଦେଖନ୍ତୁ, ଶବର ବେଶରେ ବୀରବର ଅର୍ଜୁନ ଗଣ୍ଡା।
ଏ କଣ? ଭ୍ରମି ଭ୍ରମି ବହୁ ପଥ ଅତିକ୍ରମ କଲି, କିନ୍ତୁ ନ ପାଇଲି ଗଣ୍ଡା ଗୋଟେ। ଏଇ ତ ଗୋଟିଏ ଝରଣା ବହି ଯାଉଛି, ନିଶ୍ଚୟ ଏଠାକୁ ଗଣ୍ଡାମାନେ ଆସିପାରନ୍ତି। ଯାଏ, ଏଠାରେ ଟିକିଏ ବିଶ୍ରାମ କରେ। ଏ କଣ? ବଡ଼ ଆଶ୍ଚର୍ଯ୍ୟ ଲାଗେ, ଗୋଟିଏ ଗଣ୍ଡା ସ୍ୱର୍ଣ୍ଣ ଆଭରଣରେ ନିର୍ମିତ। ଏ କଣ ମାୟା ନା ପ୍ରଣାଳିକା? ସେ ଯାହା ହଉନା କାହିଁକି, ମୁଁ ଆକୁ ବଧ କରି ମୋ ପିତୃଶ୍ରାଦ୍ଧ ପୂରଣ କରିବି।
ଦେଖିନେବେ ଦର୍ଶକ ବନ୍ଧୁ, ଅର୍ଜୁନଙ୍କ ଗଣ୍ଡା ବଦ୍ଧ, ବୀର ଅର୍ଜୁନଙ୍କ ଗଣ୍ଡା ବଦ୍ଧ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣ୍ଡା ବଧ, ବୀର ଅର୍ଜୁନଙ୍କ ଗଣ୍ଡା ବଧ। ରକ୍ଷା ନାହିଁ ଗଣ୍ଡା ଆଜି ତୋର, ମୃତ୍ୟୁ ତୋର ସୁନିର୍ବାଚ୍ୟ। ହଁ, ଆଜି ମରଣ ତୋହର ସୁନିର୍ବାଚ୍ୟ। ଶବର ବେଶରେ ବୀରବର ଅର୍ଜୁନ। ଦେଖନ୍ତୁ ଦର୍ଶକ, ଗଣ୍ଡା ବଧ। ପିତୃ ସ୍ୱାର୍ଥ ଲାଗି ବୀରବର ଅର୍ଜୁନଙ୍କ ଗଣ୍ଡା ବଦ୍ଧ।
ଏକାଶରେ ଗଣ୍ଡା ବଧ ହୋଇଛି। ଯାଏ, ସ୍ୱର୍ଣ୍ଣ ଅଳଙ୍କାର କାଢି ନେଇ ଗଣ୍ଡାକୁ ବି ମଧ୍ୟ ନେଇଯାଏ।
କି ବିକଟ ଚିତ୍କାର, ବାମ ନେତ୍ରେ କମ୍ପି ଉଠେ ମୋର, କିମ୍ବା କେଉଁ ବିପତ୍ତି ପଡ଼ିଲା କୈଳାସେ। ଏ କଣ, କିଏ ବଧ କଲା ମୋ ମାଙ୍କର ପାଳିତ ଗଣ୍ଡାକୁ? କିଏ ତୁ ନିର୍ବୋଧ, ବିନା ଦୋଷେ ଗଣ୍ଡା ମୋର ବଧ କଲୁ ଆଜି?
କିଏ ତୁ ବାଳକ? କ୍ରୋଧ ଶାନ୍ତ କର। ଯଦି ଏ ଗଣ୍ଡା ତୋର, ତେବେ ନିଅ ଏ ଅଳଙ୍କାର ସବୁ।
ଏ ଗଣ୍ଡାକୁ ବଧ କଲା କିଏ?
ମୁଁ କରିଛି।
କାହିଁକି?
ମୋ ପିତୃ ଶ୍ରାଦ୍ଧ ପୂରଣ କରିବା ପାଇଁ।
ତା ପୂର୍ବରୁ ତୁମର ଜାଣିବାର ଥିଲା ଏ ଜଣଙ୍କର ପାଳିତ ଗଣ୍ଡା।
ଜାଣିଥିଲେ ବଧ କରିନଥାନ୍ତି।
ସତେ ଏତେ ସାହସ ତୋର, ମୋରି ଉଦ୍ୟାନରେ ପଶି ଗଣ୍ଡା ବଧେ କହୁ ଜାଣେ ନା ବୋଲେ?
ଯାଅ ବାଚାଳ ବାଳକ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ସତେ ଏ ଦର୍ପ ତୋର, ତେବେ ସମ୍ଭାଳ ମୋର ଏ ଶରାଘାତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି ତତେ ମୋ ଠାରୁ କେହି ରକ୍ଷା କରିପାରିବେ ନାହିଁ।
ହାସ୍ୟ ଲାଗେ ଶୁଣି ତୋର ବାକ୍ୟ, କିନ୍ତୁ ଶିଶୁ ବଧ କଲେ ନିଶ୍ଚୟ ନିନ୍ଦା ଅପମାନ ହଜିବି ଜଗତେ। ଯାଅ, ଫେରି ଯାଅ ବାଳକ।
ଯେଉଁ ଅପରାଧେ ଆଜି ବଧିଛୁ ମୋ ଗଣ୍ଡାକୁ, ସେଇ ମହାପାପ ଯୋଗ୍ୟ ହତ୍ୟା ହେବୁ ଆଜି ମୋରି ହସ୍ତରୁ। ଆଗରେ କିରତ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସତେ ଏତେ ଶ୍ରଦ୍ଧା ତୋର, କିନ୍ତୁ ବାଳକ ବୋଲି ମୁଁ ଏ ପର୍ଯ୍ୟନ୍ତ ଶର କରିନି ପ୍ରୟୋଗ। କଟୁ ବାକ୍ୟ ଦଗ୍ଧ ହୁଏ ଶାନ୍ତି ପ୍ରାଣ ମୋର। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର। ଆଜି ନିଶ୍ଚୟ ଶିଶୁକୁ କରିବି ନିଧନ।
ଆଗେ ୟାରେ ସୈନ୍ୟ।
ବେଶ ଉଡ଼ାସ୍ତ୍ର।
ଦେଖନ୍ତୁ ଦର୍ଶକ, ପିତା ପୁତ୍ର ଯୁଦ୍ଧ, ପିତା ପୁତ୍ର ଯୁଦ୍ଧ। କିରତ ବେଶରେ ବୀରବର ଅର୍ଜୁନ। ଦେଖନ୍ତୁ ଦର୍ଶକ, ପିତା ପୁତ୍ର ଯୁଦ୍ଧ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପିତା ପୁତ୍ର ଯୁଦ୍ଧ, କିରତ ବେଶରେ ବୀରବର ଅର୍ଜୁନ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଏଇ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଶ୍ରାଦ୍ଧ ପାଇଁ ପିତା ପୁତ୍ର ଯୁଦ୍ଧ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ
ଆସ କିରକ।
ଦେଖନ୍ତୁ ଦର୍ଶକ, ଆପଣଙ୍କ ସହରର ହଲଚଲ କରିବାକୁ ଯାଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ମହା ପୌରାଣିକ ନାଟକ ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ଯୁବ ନାଟ୍ୟ ସଂଘ ଆପଣଙ୍କ ସହରକୁ ନେଇ ଆସିଛୁ ମହାଭାରତର ଶ୍ରେଷ୍ଠ ପୁତ୍ର ନାଗାର୍ଜୁନ ତପସ୍ୟା ପିତା ପୁତ୍ର ଯୁଦ୍ଧ। ହଁ ଦର୍ଶକ ବନ୍ଧୁ, କାମ୍ୟ ଶ୍ରାଦ୍ଧ ପାଇଁ ପିତା ପୁତ୍ର ଯୁଦ୍ଧ। ନିବୋଧ ବାଳକ, ଚାଲିଯାଅ। ଦେଖନ୍ତୁ ଦର୍ଶକ, ବୀର ଅର୍ଜୁନ ସହିତ ନାଗାର୍ଜୁନର ପ୍ରବଳ ସଂଗ୍ରାମ।
ଦାସ ବାବୁ, ଦାସ ବାବୁ। ଦର୍ଶକ ବନ୍ଧୁ, ପିତା ପୁତ୍ରଙ୍କ ମଧ୍ୟରେ ପ୍ରବଳ ସଂଗ୍ରାମ, ଅର୍ଜୁନ ନାଗାର୍ଜୁନ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ଓ।